ଏସଆଇ ନିଯୁକ୍ତି କେଳେଙ୍କରୀ ଘଟଣାରେ ତନାଘନା। ୬ ଅଭିଯୁକ୍ତଙ୍କୁ ସିବିଆଇ କାର୍ଯ୍ୟାଳୟରେ ମାରାଥନ ଜେରା। 11 ଘଣ୍ଟା ଧରି ମାରାଥନ ପଚରାଉଚରା କରିଛି ସିବିଆଇ। ଜେରା ପରେ ସିବିଆଇ କାର୍ଯ୍ୟାଳୟରୁ ବାହାରିଛନ୍ତି ପରୀକ୍ଷାର୍ଥୀ। ଆଜି ସକାଳୁ 2 ଜଣଙ୍କୁ ଜେରା କରାଯିବା ପରେ ଛଡ଼ାଯାଇଥିଲା। ଅପରାହ୍ନରେ ଅନ୍ୟ 4 ଜଣଙ୍କୁ ପଚରାଉଚରା କରିଥିଲା ସିବିଆଇ। ଆସନ୍ତାକାଲି ଆଉ କେଉଁ କେଉଁ ପରୀକ୍ଷାର୍ଥୀମାନେ ଆସିବେ ତାହା ଜଣାପଡ଼ିବ। ଏମାନେ ସମସ୍ତେ ଗିରଫ ହୋଇ ଜାମିନରେ ଆସିଛନ୍ତି। ଘୋଟାଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ତନାଘନା କରୁଛି ସିବିଆଇ। ଏସଆଇ ନିଯୁକ୍ତି କେଳେଙ୍କରୀ ଘଟଣାରେ ତନାଘନା। ୬ ଅଭିଯୁକ୍ତଙ୍କୁ ସିବିଆଇ କାର୍ଯ୍ୟାଳୟରେ ମାରାଥନ ଜେରା। 11 ଘଣ୍ଟା ଧରି ମାରାଥନ ପଚରାଉଚରା କରିଛି ସିବିଆଇ। ଜେରା ପରେ ସିବିଆଇ କାର୍ଯ୍ୟାଳୟରୁ ବାହାରିଛନ୍ତି ପରୀକ୍ଷାର୍ଥୀ। ଆଜି ସକାଳୁ 2 ଜଣଙ୍କୁ ଜେରା କରାଯିବା ପରେ ଛଡ଼ାଯାଇଥିଲା। ଅପରାହ୍ନରେ ଅନ୍ୟ 4 ଜଣଙ୍କୁ ପଚରାଉଚରା କରିଥିଲା ସିବିଆଇ। ଆସନ୍ତାକାଲି ଆଉ କେଉଁ କେଉଁ ପରୀକ୍ଷାର୍ଥୀମାନେ ଆସିବେ ତାହା ଜଣାପଡ଼ିବ। ଏମାନେ ସମସ୍ତେ ଗିରଫ ହୋଇ ଜାମିନରେ ଆସିଛନ୍ତି। ଘୋଟାଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ତନାଘନା କରୁଛି ସିବିଆଇ।